ଅଷ୍ଟ୍ରେଲିଆରେ କ୍ରାସ୍ ହେଲା ସାମୁଦ୍ରିକ_ବିମାନ। ଏଥିରେ 3 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ପର୍ଯ୍ୟଟକ ହେଲେ ସୁଇସ୍ ଏବଂ ଡେନିସ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ମୃତକଙ୍କ ମଧ୍ୟରେ 65 ବର୍ଷୀୟ ସୁଇସ୍ ବୃଦ୍ଧା, 60 ବର୍ଷୀୟ ଡେନିସ୍ ବୃଦ୍ଧ ଏବଂ 34 ବର୍ଷୀୟ ପାଇଲଟ ଥିଲେ। ତେବେ ମଙ୍ଗଳବାର ଅପରାହ୍ନ ସମୟରେ ରୋଟନେଷ୍ଟ ଦ୍ୱୀପରୁ ଟେକ୍ ଅଫ୍ ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଏହି ବିମାନଟି ପଶ୍ଚିମ ଅଷ୍ଟ୍ରେଲିଆର ପର୍ଥରେ ଥିବା ମୁଖ୍ୟାଳୟକୁ ଫେରୁଥିବା ଶ୍ୱାନ ସମୁଦ୍ରରେ ଥିଲା, ଯାହା ରୋଟନେଷ୍ଟ ଦ୍ୱୀପରୁ 30 କିଲୋମିଟର ପୂର୍ବରେ ଅବସ୍ଥିତ, ଯାହା ବାଜେମୁଟ୍ ନାଁରେ ଜଣାଶୁଣା। ତେବେ ଏହି ଦୁର୍ଘଟଣା କିପରି ହେଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଅଷ୍ଟ୍ରେଲିଆର ପର୍ଯ୍ୟଟନ ଦ୍ୱୀପ ରୋଟନେଷ୍ଟରୁ ଯାତ୍ରା କରୁଥିବା ବେଳେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ସେସନା 208 କାରଭାନରେ ଥିବା 7 ଜଣଙ୍କ ମଧ୍ୟରୁ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେପଟେ ଉଦ୍ଧାର ହୋଇଥିବା 3 ଜଣ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।